ସବୁ ଚାଲିଛି ଏଠି? ପ୍ରଭୁ ରାମଚନ୍ଦ୍ରଙ୍କ ପବିତ୍ର ମାଟି ଇଏ, ଏଠି ପ୍ରସାଦ ଛଡା ଆଉ କିଛି ପଶେନି। ତମେ ମାନେ ପବିତ୍ର ମାଟିକି ମଦ ପିଇ ମାଂସ ଖାଇକି ଅପବିତ୍ର କରୁଛ। ଆରେ ବନ୍ଦ କର ସବୁ। ଆରେ ତମକୁ ପାପ ଲାଗିବ ରେ, ପାପ ଲାଗିବ।
ଆବେ ପୂଜାରୀ, ଚାଲିଯା ଏଠୁ, ନହେଲେ ସ୍ୱୟଂ ରାମଚନ୍ଦ୍ର ଆସିଲେ ବି ତତେ ଆଜି ବଞ୍ଚେଇ ପାରିବେନି। ଚାଲିଯା।
ଆରେ ଏ ପାପି ଦଳ, ପ୍ରଭୁ ରାମଚନ୍ଦ୍ରକୁ ଅବମାନନା କରୁଛ। ଆରେ ଧ୍ୱଂସ ହେଇଯିବ ରେ, ଧ୍ୱଂସ ହେଇଯିବ।
ଘୁଚି ଯାଅ ରେ, ଘୁଚି ଯାଅ, ପୂଜାରୀ ଅଭିଶାପ ଦେବେ।
ଆରେ ନାଇଁ ରେ ନାଇଁ, ଆମ ପୂଜାରୀ ଖାଲି ଆଶୀର୍ବାଦ ଦିଅନ୍ତି। ଦେଖ ପୂଜାରୀ ବାବା, ଏଇଟା ଆମ ମଦ୍ୟପ ଭାଇମାନଙ୍କ ମନ୍ଦିର। ତମେ ଯେତେବେଳେ ମନ୍ଦିରକୁ ଆସିଛ, ପଞ୍ଚାମୃତ ନ ପାଇ କଣ ଚାଲିଯିବ? ପାଇବ ନା। ଆରେ ଦେ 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 ଦେ, ନିଅ ନିଅ ପୂଜାରୀ ବାବା, ପଞ୍ଚାମୃତ ପାଇଦିଅ, ନିଅ ନିଅ ନିଅ।
ଛାଡ଼ିଦିଅ ବାବା, ଛାଡ଼ିଦିଅ। ମୋ ବାବାଙ୍କ ସହିତ ତମର ଥଟ୍ଟା କରୁଛ, ଛାତି ଫାଟିଯିବ ତମମାନଙ୍କର। ଆରେ ଭଗବାନଙ୍କ ସମାନ ଇଏ, ଧର୍ମ ସହିବନି ତମମାନଙ୍କୁ, ଘର ପାପରେ ଭାଗି ହବ, ମହାବୀର ରାଗିବେ।
ଆବେ କଣ କହିଲୁ? ମହାବୀର ରାଗିବେ? ଶଳା ଅଇଠାକିଆ କୁକୁର।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଛାଡ଼ିଦେବୁ? ତାହେଲେ ନାଚ ନାଚ, ନହେଲେ ତ ପୂଜାରୀ ବାବା ଉପରେ ଦେବି। ନାଚ।
ହଁ, ମୁଁ ନାଚିବି। ମୋ ବାବାଙ୍କୁ ଛାଡ଼ିଦିଅ।
ଏଇ ବାଜା ନେଇକି ଆ। ଏବେ ଦେଖାଗଲା ଭଳିଆ। ନାଚ ନାଚ, ଆବେ ବଜା। ନାଚ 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 ନାଚ। ଆବେ ନାଚ ନାଚ ନାଚ।
ହାରାମ ଜାଦା, ଏତେ ବଡ ପୂଜାରୀଙ୍କ ଉପରେ ତୁ ମଦ ଢାଳୁଛୁ, ତୋର ଏତେ ସାହସ? ଏଇ ଜାଣିଛୁ, ଇଏ ଭଗବାନଙ୍କ ସାଙ୍ଗେ ସମାନ। ତୁ ମନ୍ଦିର ଆଗରେ ମଦ ଦୋକାନ ଖୋଲୁଛୁ। ହେ ପ୍ରଭୁ ରାମଚନ୍ଦ୍ର, ଘୋର କଳିକାଳ।
ଛାଡ଼ନ୍ତୁ ତାକୁ ଆଜ୍ଞା, ତାର ବିଚରା ଦୋଷ କଣ? ଲୋକ ନ ଚାହୁଁଥିଲେ କଣ ଏଠି ଗୋଟେ ମଦ ଦୋକାନ ଖୋଲିଥାନ୍ତା?
ରାମ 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 ରାମ। ଲୋକେ ଆସି ମନ୍ଦିର ଆଗରେ ମଦ ପିଉଛନ୍ତି, ନୀତିଗତି କିଛି ମାନୁନାହାନ୍ତି। ଇଏ ତ ଅତି ଅଶୁଭ ଲକ୍ଷଣ, ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବ।
ତମର ମନେ ନାହିଁ ସେଦିନ ସେ ସାଧୁ ବାବା କଣ କହିଥିଲେ?
କଣଟା କହିଥିଲେ? ମନେ ପଇଲା, ମନେ ପଇଲା, ମନେ ପଇଲା। ବୁଝିଲେ ପୂଜାରୀ ବାବା, ସେଦିନ ସେ ଠିକ କହୁଥିଲେ। 5 ମିନିଟ ଗାଁରେ ପାଦ ରଖିଛନ୍ତି କି ନାହିଁ କହିଲେ, ତମର ରଘୁନାଥ ମନ୍ଦିରରେ ସେଇ ଦୋଷ ଅଛି, ସେଇ ଦୋଷ। ଏ ଓକିଲ, ସେଇ ଦୋଷଟା କଣ କହନ୍ତି ରେ?
ବାସ୍ତୁ ଦୋଷ।
ହଁ, ସେଇ ବାସ୍ତୁ ଦୋଷ। ବୁଝିଲେ ପୂଜାରୀ ବାବା, ସେଇଥିପାଇଁ ଅନବରତ ଏଠି ମରୁଡି ଲାଗି ରହିଛି। ଆହୁରି କେତେ ଘଟଣା ଘଟିବ।
କି ଦୋଷ କହିଲେ ଆଜ୍ଞା?
ବାସ୍ତୁ ଦୋଷ। ଏ ମନ୍ଦିରର ମୂଳଦୁଆ ପଡିଲା ବେଳେ ସେଇ ଦୋଷ ସବୁ ରହିଯାଇଛି।
ଆଉ କଣ ତାକୁ ସୁଧାରି ହବ?
ହବନି କାହିଁକି ଆଜ୍ଞା? ସହରରେ ତ ପୁଣି ଏତେ ବଡ ବଡ କୋଠା ସବୁ ବାସ୍ତୁ ଦୋଷ ଥିଲେ ଭାଙ୍ଗି ଦିଆଯାଉଛି। ଆଉ ଏ ମନ୍ଦିରଟା ଏଠୁ ଭାଙ୍ଗି ନେଇ ଆଉ କୋଉ ଜାଗାରେ ଗଢିଦବାଟା କୋଉ ବଡ କଥା?
ଠିକ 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 କଥା କହୁଛି ତ ଓକିଲ। ଏଠି ଖରାଦିନେ ମନ୍ଦିର ଧୋଇବାକୁ ପାଣି ଟୋପେ ମିଳୁନି। ଯଦି ମନ୍ଦିରଟାକୁ ଉଠେଇ ନେଇକି ନଈ କୂଳରେ ତୋଳା ଯାଆନ୍ତା, ତାହେଲେ ସବୁ ଆଡକୁ ପାଆନ୍ତା ନା? କଣ କହୁଛନ୍ତି ପୂଜାରୀ ବାବା?
ଆପଣ ଇଏ କଣ କହୁଛନ୍ତି? ଏ ମନ୍ଦିର ସାଧାରଣ ମନ୍ଦିର ନୁହଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆପଣ ହୁଏତ ନୂଆ ମନ୍ଦିର ତିଆରି କରିଦେବେ, ହେଲେ ଏ ମନ୍ଦିରର ପବିତ୍ରତା ସେଠୁ ପାଇବେ ନାହିଁ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ମା ସୀତାଙ୍କୁ ନେଇ ଏଠିକୁ ଆସିଥିଲେ। ତାଙ୍କରି ସ୍ମୃତିରେ ଏ ମନ୍ଦିର ତିଆରି ହେଇଛି।
ପ୍ରଭୁ,
ଏମିତିକା ମନ୍ଦିର ଭାଙ୍ଗିଦେଲେ ଘୋର ପାପ ହବ। ଆପଣ ଅଜବ ଚିନ୍ତା ମୁଣ୍ଡରୁ କାଢି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଘୋର ଅନର୍ଥ ହେଇଯିବ। ଏ ଗାଁ ଶ୍ମଶାନରେ ପରିଣତ ହେଇଯିବ। ହେ ପ୍ରଭୁ ରାମଚନ୍ଦ୍ର।
ପୂଜାରୀ ବାବା, ମୁଁ ତ ଗୋଟାଏ ମୁଣ୍ଡା, ଶାସ୍ତ୍ର ଜ୍ଞାନ ମୋର ବହୁତ କମ। ହେଲେ ମୋ ଜାଣିବାରେ ଠାକୁର ସବୁଠି ଅଛନ୍ତି। ଖାଲି କଣ ଏଇ ମନ୍ଦିରରେ ଅଛନ୍ତି? ସବୁ ମନ୍ଦିରରେ ଅଛନ୍ତି। ମନ୍ଦିର ବାହାରେ, ବଣ ପାହାଡ ଜଙ୍ଗଲ ସବୁଠି ଅଛନ୍ତି। ମଶାଣିରେ ବି ଅଛନ୍ତି, ଏଇ ମଦ ବୋତଲରେ ବି ଅଛନ୍ତି।
ଏ କଥା ତ ପ୍ରବଚନ ବେଳେ ମୁଁ ଆପଣଙ୍କଠୁ ଶୁଣିଛି। ପୂଜାରୀ ବାବା, ରଘୁନାଥଙ୍କ ପୂଜାରୀ ତମେ ଏଠି ପୂଜା କରୁଛ, ସେଠି ମନ୍ଦିର ହେଲେ ସେଠି ପୂଜା କରିବ, କଣଟା ଫରକ ରହିଲା?
ମତେ ଆଉ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ ନେହୁରା ହଉଛି। ଏ ଅଶୁଭ କଥା ତୁଣ୍ଡରେ ଧରନ୍ତୁ ନାହିଁ।
ପୂଜାରୀ ବାବା ଠିକ କହିଛନ୍ତି, ଏ ମନ୍ଦିର ଭାଙ୍ଗନ୍ତୁ ନାହିଁ।
ଏ ମନ୍ଦିର ତ ଗାଁ ଲୋକଙ୍କ ଜୀବନ ହଜୁର। ପିଲାଟି ମନ୍ଦିରକୁ ମା ବାପା ବୋଲି ଧରି ନେଇଛୁ ଆଜ୍ଞା, ଏ ମନ୍ଦିରକୁ ଭାଙ୍ଗନ୍ତୁ ନାହିଁ ଆଜ୍ଞା।
ଠିକ ଅଛି, ଠିକ ଅଛି, ସମସ୍ତଙ୍କ ଭଲ ପାଇଁ ମୁଁ କହୁଥିଲି। ଯଦି ତମେ ମାନେ ଚାହୁଁଛ ଅଘଟଣ ଘଟିବ, ଘଟୁ, ଭଲ କଥା। ମୋ ଦୋକାନ ଏଠି କଣ ଅସୁବିଧା କରୁଛି? ଚାଲୁ, ମନ୍ଦିର ବି ଚାଲୁ, ମୋ ଦୋକାନ ବି ଚାଲୁ, ଏଇଟା ବି ଚାଲୁ, ସେଇଟା ବି ଚାଲୁ। ମୋର ଭାଇ ମଝିରେ ପଶିକି ପାଟିତୁଣ୍ଡ କରିବାଟା ଭୁଲ ହେଇଛି, ଭୁଲ ହେଇଛି। ଚାଲ ରେ ପ୍ରଭୁ, ୟାକୁ ସଦ୍ବୁଦ୍ଧି ଦିଅ।